ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ସକାଳ ସକାଳ ତ ବହୁତ ଡେରିରେ ବ୍ଲଗ ଷ୍ଟାର୍ଟ ହେଇଛି, 9ଟା ହେଲାନି। ତେଣୁ ମୁଁ ତ ମ୍ୟାଡ଼ାମଙ୍କ ଠାରୁ ମାନେ ଖାଇ ଖାଇକି ଆସିଥିଲି। ଡ୍ରେସ୍ ପାଲଟିଲେ, ଡ୍ରେସ୍ ପାଲଟିବି। ମୋ ସାଙ୍ଗ ଆସିছে, ସ୍କୁଲ ଯିବ ନା ଯିବନି ପଚାରତେ। ତୁ ଯିବୁନି ଆଜି? ଯିବ ଭାରିକା ଯା। ତାପରେ ଆଜି ବିକାଳ ବି ଯିବାକୁ ପଡ଼ିବ, ଗୋଟେ କାହାକୁ ନେଇକି ଯିବାକୁ ପଡ଼ିବ, ନହେଲେ ହବନି। ସାଇକେଲ ଚଲେଇକି 7 ଘଣ୍ଟା ଯାଏ ଗୋଡ଼ରେ ବିନ୍ଧିଲାଣି। ସ୍କୁଲ ଯିବା ଯିବେ। ଆଜି ସ୍କୁଲ କ'ଣ ହବ ଦେଖାଯାଉ। ମୁଁ ସ୍କୁଲ ବି ବାହାରିବି, କ'ଣ ହେଇଛି ଦେଖା, ଖାଇ ଖୁଆଇକି ଚାଲିଯିବି ସ୍କୁଲ। ଯେହେତୁ ସାମାନ ହେଲା, ମୁଁ ତ ବଡ଼ ଯୋଉ ଭୋକ ଲାଗିଲା, ତେଣୁ ଖାଲି ଗାଧେଇବି। ତେଣୁ ବ୍ରେଡ଼୍ ଯେଉଁ ମୋ ମା ଆଣିଥିଲେ, ସେଇଟା ଦେଇକି ଖାଇଦେମି, ଚାଲିଯିବି ସ୍କୁଲ। ଗୋଟେ ଯୋଉ ଭୋକ ଲାଗିଲାଣି, କିନ୍ତୁ ଏଇଟା ଖାଇଦେଇକି ଖାଇକି ଆସିଲି ଇଟିଲି ପିଠା, ଏଇଟା ଖାଇଦେବି। ଗୋଟେ ଯୋଉ ଭୋକ ଲାଗିଲା, ଏଇଟା ପାଉରୁଟି ବ୍ରେଡ଼୍ ଖାଇଦେଇକି ପଳେଇବି। ଆଉ ସ୍କୁଲରେ କ'ଣ ହବ, ଯିବାକୁ ପଡ଼ିବ। ବେକାର ଫେର ଯିବେ ସ୍କୁଲ ବାହାରିମି, ଆଗ କ'ଣ ହଉଛି। ଏବେ ସ୍କୁଲ ବାହାରି ସାରିଲିଣି, ହଠାତ୍ ନା ପଳେଇବି, ବହୁତ ଡେରି ହେଲାଣି। ମୋ ମାଉସୀରେ କଲ୍ କରିସାରିଲାଣି, ଜଲ୍ଦି ଚାଲିଆ। କାରଣ ରାସ୍ତାଟେ ପଳେଇଲେ ମୁଁ ଏବାଟେ ପଳେଇବି। ଆଉ ଏମାନେ ବାହାରୁଛନ୍ତି। ମୁଁ ପଳେଇବା। ଆଜି କମ୍ ବି ଭିଡ଼ିଓ ବି ହେଲା। ଆଜି ବିକାଳ ଫେର ବି ଅଛି, ସେଠିକି ଯିମି ବୋଲି। ରାତିରେ କିନ୍ତୁ ସେଠୁ ପଳେଇ ଆସିମି କି ରହିମି ମୁଁ ସେଟା ମୁଁ ଜାଣିନି ନିଜେ, କିନ୍ତୁ ମୁଁ ପଳେଇଗନି। ମାମା, ମୁଁ ପଳେଇଆନି, ପଳେଇଆନି, ଡେରି ହେଲାଣି। ମା ପଳେଇନି, ମତେ ଘରୁ ବାହାର କରି ଦଉଛି ମତେ ଇଏ। ବହୁତ ଡେରି ଆସିନି, ମୋର ଗୋଡ଼ ହାତ ବହୁତ ଯୋଉ ବିନ୍ଧୁଛି, ସାତ ମୁଣ୍ଡରେ ସାଇକେଲ ଚଲେଇ ଆସିଛେ। ଆଉ ମୁଁ ଡେମରିଆରୁ ଆସିଛେ। ତେଣୁ ଆଉ ମାନେ ସ୍କୁଲ ଆସିଲା ପରେ ଦେଖା। ମୁଁ ତ ଏବେ ମାନେ ସ୍କୁଲ ଯାଇଥିଲି, କିନ୍ତୁ ଆଜି ଆମ ସ୍କୁଲରେ ଆଖି ଚିକିତ୍ସା ଥିଲା, ତେଣୁ ମୁଁ ସ୍କୁଲରୁ ଛୁଟି କରିକି ନେଇ ଆସିଛି। ଆଉ ଆମର ମୁଁ ତ ଡ୍ରେସ୍ ନାଇଁ ପାଲଟି ସାରିନି। ନାଇଁ, 4ଟା ହେଇଥିଲା, 4ଟା ହେଇନାହିଁ, 3ଟା ହେଇତ ଗଲାଣି। ମୁଁ ସବୁବେଳେ ଧାଉଁଛି ଯେ 4ଟା ହେଲାଣି, 4ଟା ହେଲାଣି, କିନ୍ତୁ 4ଟା ତ ହେଇନାହିଁ। ସାଙ୍ଗସାଥି କରବାର ତ କେହି ଗୋଟେ କଲ୍ ଉଠଉନାହିଁ। ଏବେ ଡ୍ୟାନ୍ସ ସେଠି ଆସ୍ତେ ଆସ୍ତେ ମୁଁ ଡ୍ୟାନ୍ସଟା ଟିକେ ପ୍ରାକ୍ଟିସ୍ କରିବାକୁ। ତାପରେ ଭାଇ ଜଣେ ନେଇଯିବେ ସିଏ ଗାଡ଼ିରେ, ଆଉ ସାଇକେଲ ମାରିକି ଯାଇଥିବ। ଆଜି ଆମ ସାର୍ ଜଣେ ଦେଖିପାରିବେ, ସେ ସ୍କୁଲ ପଟେ କାଟି ଯାଇଥିଲି, ମୁଁ ଡେମରେ ଯାଇଥିଲି। ମୋ ମା ତ ଶୋଇଛନ୍ତି। ଗୋଟେ ଯୋଉ ଶୀତ ଦେଖ ମା ପଲା ଟୋଚ ପଢ।
କିସ?
ଏମାନେ ତ କ'ଣ କହୁଛନ୍ତି ବୁରାରେ? କିସ କହୁଛ? ପଲା ବନାଉଛୁ? କେଇଠି ପଲା ବନାଉଛୁ? ମାନେ ଖେଳନ୍ତି ନା କ'ଣ? ଓଇ, କିସ ରାନ୍ଧୁଛୁ? ଭାତ। ଖାଲି ପଲା ଦେଖିବା, ପଲା ଦେଖାଯାଉଛି। ଆମ ଡ୍ୟାନ୍ସର ପ୍ରାକ୍ଟିସ୍ କରିବି, ଦେଖାଯାଉ ଆଗକୁ କଣ ହଉଛି।
ମାନେ ମୋ ମା ତ ଘରେ ଝାଟୁଛନ୍ତି, ମୋ ଦିଦି ଖଳା ଝାଟୁଛି। ତାହେଲେ ଖଳା ଝାଟା ସରିଗଲାନି, କେତେ ଶୀଘ୍ର ଝାଟୁଛି ଦେଖନ୍ତୁ। ଏଇଠି ସିଏ ଆସିଯାଇଛି ମୋ ପର ଦିଦି। ସିଏ ମୁଁ ଏକା ଚୁଟି କାଟିଛେ, ଆଉ ସମସ୍ତେ ନୁଚୁଛି ଖାଲି। କାହିଁ ହେଲା ସିଏ ଆଉ ବାହାରକୁ ପଳେଇଛି। ହଉ, ଆ ପଳେଇଗଲା, ପଳେଇଗଲା ଦୌଡ଼ିକି। ହଁ, ସେ ତ ପଳେଇଗଲା। ଆ ଇଏ ନାଇଁ କୋଟି ଛୁଆ ଖେଳ ଖେଳିତେ ବସିଲା ନାଇଁ।
ମନ ହେଲେ ଖେଳିବାକୁ ବସେନି ଆଉ।
ହଁ।
ତା ଭାଇ ସାରିଲେନି, ମୁଁ ବି ପଳେଇବି ନା।
ହଉ, ସେ ପଳେଇବ, ମୁଁ ବି ପଳେଇବି। ନାଚ ଶିଖିତେ ଏବେ ତୁ ବି ଯିବୁ ନା? ମୁଁ ତୁ ଯିବୁ ଯେ? ହଁ, ମୁଁ ତ ଯିମି ଆଗେ। ମୋ ଭୂମି ଦିଦି ଆଉଛନ୍ତି, ତାପରେ ମୁଁ ଯିମି। ବୁଢୀ ପଡିଗଲୁ, ବସିକି ଝାଟୁଛୁ।
ହଁ, ବୁଢୀ ପଡିଆନି ପରା। ବାଡି ଆଣି ଦେ ଖେଳିବା ତୁମେ।
ଆରେ ଆରେ, ଆଣି ଦଉଛି ଗୋଟେ। କାହିଁ ହେଲା କହ ତ ବାଡିଟେ? ଏଇ ନେ ଟିକେ ନାଖରୁ ବାଡି, ଏଇ ନେ ଟିକେ ନାଖରୁ ବାଡି।
ମୁଁ ତ ଏବେ ନାଇଁ ବାହାରି ସାରିଲିନି, ପଳେଇବି। ମୋ ମଝିରେ ତ କହିଲା ମୁଁ ଝାଟୁଥୁନି ଏକା ପଳେଇବି। ଗୋଟେ ଡେରି ମାନେ କଲ୍ କରିସାରିଲେଣି ମୋ ବାପା। ମୋ ସାଙ୍ଗ ତ ଆସିନାହିଁ ସ୍କୁଲରୁ, ତ ମୁଁ ପଳେଇବି।
ସାଙ୍ଗମାନେ, ମୁଁ ଏବେ ଟ୍ୟୁସନରୁ ପହଞ୍ଚି ଯାଇଛି। ବୁଢ଼ା ଏଇଠି ବଇଛନ୍ତି, ଶଙ୍ଖି ବିଲେଇ ଏଠି ଶୋଇଯାଇଛି। ମୋ ଦିଦି ତ ନାହିଁ, ଡ୍ୟାନ୍ସ ଶିଖିବାକୁ ଯାଇଛି, କାଲି ଆସିବ। ଏଠି ଚିକେନ ଭାତ ଖାଉଛି, ମତେ ଏଟା ସେ ଦଉନାହିଁ ଟୋଟାଲି। ତାକୁ ଆଣି
ନଉନାହାନ୍ତି, ଖୁସି ମଜା ହେଇପାରନ୍ତି।
ହଁ।
ଆଉ
ମୋ ମା ବିଛଣା କରୁଥିଲେ, ଏଇଠି ଆସି ଠିଆ ହେଇଛନ୍ତି। ମେଲା ହେଇସାରିଛି ମୋର।
ସଖୀ ବିଲେଇ ତଳେ।
ମୋ ମାମୁଁ ଏକ ଫୋନ କରିଥିଲେ, ସେ ଯେ କିସ ଆଇଛି ଆମର ଏଇଟା ଯାଇଛି ମୁଁ, ସେଇଟା ଉପରକୁ କରା, ତଳକୁ କରା, ଏ ବାଡ଼କୁ କରା, ସେ ବାଡ଼କୁ କରା, ମୋ ମଥା ଖାଇଦେଲେ। ମୋ ମା ତ ଟିକେ ଟେନସନ ହେଇଛନ୍ତି, ମୁଁ ପୁରା ଟେନସନ ପୁରା। ହଉ, ଖାଇବା, ତାପରେ ଆଗକୁ କଣ ହଉଛି ଦେଖିବା। ନାଇଁ, ମୋ ମା, ମୋ ଦିଦି, ମୁଁ କହୁଛି ମୋ ଦିଦି, ମୋ ବୁଢ଼ା ଅଜା ଏବେ ଖାଇତେ ବସିଗଲେନି। ମୋ ମା ତାଙ୍କ ବିଛଣା କରୁଛନ୍ତି, ମସଣା କରୁଛନ୍ତି।
ତାଟିଆ କାଇଁ? ଇଏ କାଇଁ?
ତାଟିଆ ତ ଏଇଠି ଥିଲା, ଏଇଠି ଉପରେ। ନିଅ ନିଅ। ହଁ, ଶୁଙ୍ଖି ବିଲେଇ ଖାଇ ନାହିଁ, ଶୋଇଯାଇଛି। ମୋ ଦିଦି କହିଥିଲା ଘଣ୍ଟାକ ଭିତରେ ବୁଲି ଚାଲିବି, କିନ୍ତୁ ଆମକୁ ଠକିଦେଲା। କହିଲା ମ୍ୟାଡ଼ାମ ଫୋନ କଲେ ଯେ ସେ ଆଜି ରହିଯାଇଛି। ଆଉ ଠକି ଦେଇକି ଚିକେନ ଭାତ ଖାଇଦଉଛି। ହଁ, ସେଟା ଚୁର ହେଇଗଲା ପକା। ସେଟା ମାନେ ମୋ ବୁଢା ଅଜା ଏବେ ଖାଇସାରିଲେନି। ମୋ ମା ବିଲାତି ପିଆଜ କାଟି ସାରିଲେନି, ଆଉ ଗୋଟେ ପିଆଜ କାଟୁଛନ୍ତି। ମୁଁ ଯେ ସ୍କୁଲରେ ଆଜି ଖାଇନଥିଲି, ଡିମ ଘିନି ଚାଲିଛି, ମାନେ ଅଣ୍ଡା ଡିମ।
ଅଣ୍ଡା ଗୋଟେ, ଡିମ ଗୋଟେ ଅଲଗା ନାଇଁ?
କାହିଁ ହେଲା ଅଣ୍ଡାଟା? ଏଇ ଡିମ।
ଅଣ୍ଡା ନା ଡିମ?
ଅଣ୍ଡା, ମାନେ ତାକୁ କୁହାଯାଏ ଯେ ଅଣ୍ଡା।
ଡିମ ବି କୁହାଯାଏ, ଅଣ୍ଡା ବି କୁହାଯାଏ।
ହଁ, କୋଡ଼ା ମାନେ ତାତିଗଲା। ହଁ, ତାପରେ ମୁଁ ଅଣ୍ଡା ଆଜି ଫୁଟିମି। ଦେଖେ ଫୁଟି ପାରୁଛି ନା ଫୁଟି ପାରୁନାହିଁ। ତାପରେ ଦେଖ, ମୁଁ ନାଡ଼ିମି ଟିକେ। ଦେଖ ମାନେ ହେଲା, ମୁଁ ଉପରକୁ ଚଢି ଆସିଛି। ମୋ ମା ଏବେ ଲୁଣ ପକଉଛନ୍ତି। ଆଉ ଦିଅ ତ, ମୁଁ ଟିକେ ନାଡ଼ିମି। ମୋ ହାତ ପାଉନି, ତେଣୁ ମୁଁ କଟିଛୁଆ ବୋଲିକି ମୁଁ ଉପରକୁ ଚଢି ଆସିଛି, ରାନ୍ଧୁଛି। ହଉ, ମାନେ ତରକାରୀ ଥିଲା ଆଜି ଖରାବେଳେ। ଆଜି ମୁଁ 2ଥର ଭାତ ଖାଇଛି, ଏଟା ମଧ୍ୟ ତିନି ଥର ହେଇଯିବ, କାରଣ ମୁଁ ଖରାବେଳେ ଖାଇଥିନି, 2ଟା ବେଳେ ଖାଇଥିନି, ରାତିରେ ଖାଇନି। ମାନେ ମୋ ମା ଏବେ ଅଣ୍ଡା ଫୁଟିବେ। କେଶର ଗଳି ପଡ଼ିଲା। ଆଉ ତାପରେ ଆମର ଖାଇବୁ ଭାତ। ଆରେ ତାପରେ ଆଉ ଶୋଇବୁ ଏକା। ନାଡ଼ା ହଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲାଣି। ମାମା ନାଡୁଛନ୍ତି ଏବେ। ଆମେ ଏବେ ଭାତ ଖାଇବା। ମାନେ ମୋ ମା ଏବେ ଜାଗିଆ କରିସାରିଲେନି।
ଭାତ ଖାଇବି।
ହଁ, ଏବେ ଭାତ ଖାଇବା। ଆଉ ବୁଢା ଜଣେ ଶୋଇତେ ଗଲେନି। ବୁଢା ଅଜା, ମେଚିସ୍ ନବନି?
ମେଚିସ୍ ମୋ କତିରେ
ଅଛି।
ମୋର ମେଚିସ୍ ରଖିଛି।
ଭାତ ଖାଇବା। ଆଉ ଭାତ ଖାଇସାରିଲା ପରେ ଆଗ କଣ ହଉଛି ଦେଖିବା। ଦେଖ ସାଙ୍ଗମାନେ, ଆମର ଏବେ ଖାଇସାରିଲେନି, ଅଇଁଠା ହାତରେ ଅଛି। ବୁଢା ଜଣେ ଶୋଇଗଲେନି ଆଖି ବୁଜିକି ପୁରା। ଆମର ଏଇଠି ଗୋଟେ ମୂଷା ପଶିଛି ଯେ ସେଇଠି ଲାଞ୍ଜ ବି ତାର ଦୁଶା ଯାଉଛି, ଚିହ୍ନ ପଡୁଛି ଖାଲି। ହଉ, ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।